ଜାତିର ତିହାର, ମାଟିର ତିହାର, ଭାଇଚାରାର ତିହାର। ମାଇନ୍ତା ଗୁନ୍ତା ମା, ମାଉସୀ, ଦାଦା, ଭାଇ ସବକେ ଆମର ନୂଆଖାଇ ଜୁହାର। ଆଜି ପଶ୍ଚିମ ଓଡ଼ିଶା ଗହ ଗହ, ଗାଁଠୁ ସହର, ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ନଗର, ସବୁଠି ଆନନ୍ଦ ଉଲ୍ଲାସ। କାରଣ ଆଜି ନୂଆଖାଇ। ନୂଆଖାଇ ଏମିତି ଗୋଟେ ପର୍ବ ଯାହାକୁ ପଶ୍ଚିମ ଓଡ଼ିଶାବାସୀ ଅନେକ ଦିନରୁ ଅପେକ୍ଷା କରି ରହିଥାନ୍ତି। ଏହି ସମୟରେ ଘର ସବୁ ଲାଗେ ପୁରିଲା ପୁରିଲା ଆଉ ନୂଆ ନୂଆ। ଠାକୁର ଘରଠାରୁ ଆରମ୍ଭ କରି ଗାଁ ଦାଣ୍ଡ ସବୁ ଲାଗେ ସତେଜ, ଆଉ ସମସ୍ତଙ୍କୁ କୋଳେଇ ନେବାର ଏକ ପରିବେଶ ସୃଷ୍ଟି ହୋଇଯାଏ ଆପେ ଆପେ। ଆଜି ସେହି ଦିନ, ଆଜି ସେହି ଅବସର। ବର୍ଷକର ଅପେକ୍ଷା ପରେ ପୁଣି ଆସିଛି ନୂଆଖାଇ। ସମସ୍ତଙ୍କୁ କୋଳେଇ ନେବାର ଏ ପର୍ବ, ସମସ୍ତଙ୍କୁ ଆପଣାର କରିବାର ଏ ଉତ୍ସବ। ବର୍ଷକରେ 12 ମାସ 13 ପର୍ବ ଆମେ ପାଳୁଥିଲେ ବି ନୂଆଖାଇର ରହିଛି ଅଲଗା ବିଶେଷତ୍ୱ, ଅଲଗା ମଜା ଆଉ ଅଲଗା ଅନୁଭବ। ଏହି ଅବସରରେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ନୂଆଖାଇ। ଚାଷ ଓ ଚାଷୀଙ୍କ ରାଜ୍ୟ ଓଡ଼ିଶାରେ ନୂଆଖାଇ ଗୋଟେ କୃଷିଭିତ୍ତିକ ପର୍ବ। ବର୍ଷର ପ୍ରଥମ ଶସ୍ୟ ଇଷ୍ଟ ଦେବାଦେବୀଙ୍କୁ ସମର୍ପଣ କରି ତାକୁ ସପରିବାର ଗ୍ରହଣ କରିବାର ଏ ପରମ୍ପରା ଶହ ଶହ ବର୍ଷ ଧରି ଚାଲି ଆସୁଛି। ମାଟି ମା ତଥା ଇଷ୍ଟ ଦେବାଦେବୀଙ୍କ କରୁଣାରୁ ହିଁ ଫସଲ ମିଳେ, ଏହି ବିଶ୍ୱାସକୁ ମନେ ପକାଇ ଦିଏ ଏହି ପର୍ବ। ତେଣୁ ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବାର ଏହା ହେଉଛି ଅବସର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପ୍ରକୃତି ଓ ମଣିଷ ଭିତରେ ଥିବା ସମ୍ପର୍କର ଏକ ପରିପ୍ରକାଶ। ପ୍ରକୃତି ଓ ମାଟି ମା ପ୍ରତି ମଣିଷର କୃତଜ୍ଞତାର ଅର୍ଥ ବହନ କରୁଥିବା ଏହି ପର୍ବ କୃଷି ସହ ସମ୍ପୃକ୍ତ। ହଜାର ହଜାର ବର୍ଷ ଧରି କୃଷି ପ୍ରଧାନ ପଶ୍ଚିମ ଓଡ଼ିଶାର ଅଧିବାସୀମାନେ ଏହି ପର୍ବ ପାଳନ କରିଆସୁଛନ୍ତି। ଏହା ଏଭଳି ଏକ ଗଣପର୍ବ ଯେଉଁଥିରେ ଧନୀଠୁ ଗରିବ, ଛୋଟରୁ ବଡ଼, ଗାଁଠୁ ସହର ସମସ୍ତେ ସାମିଲ ହୁଅନ୍ତି। କୁହାଯାଏ ଅନ୍ନ ହେଉଛି ବ୍ରହ୍ମ ଓ ଅନ୍ନ ବା ବ୍ରହ୍ମ ବିନା ମଣିଷର ଗତି ନାହିଁ। ଅନ୍ନ ହିଁ ମଣିଷକୁ ବଞ୍ଚାଇ ରଖେ, ତା ଭିତରେ ଜୀବନ ସଞ୍ଚାର କରେ। ଆଉ ବ୍ରହ୍ମ ନାହିଁ ତ ମଣିଷର ଶରୀର ବି ନାହିଁ। ଜୀବନକୁ ଅସ୍ତିତ୍ୱ ପ୍ରଦାନ କରୁଥିବା ଏହି ଅନ୍ନ ଆସେ ମାଟିରୁ। ମାଟି ହିଁ ଦିଏ ଫସଲ ଓ ଫସଲରୁ ଆସେ ଅନ୍ନ। ବର୍ଷର ପ୍ରଥମ ଫସଲ ଫଳିବା ମାତ୍ରେ ସେହି ଫସଲରୁ ବାହାରୁଥିବା ଅନ୍ନ ମାଟି ମାକୁ ଓ ଇଷ୍ଟ ଦେବଦେବୀଙ୍କୁ ଅର୍ପଣ କରିବାର ପ୍ରଥା ଯୋଡ଼ି ହୋଇଛି ନୂଆଖାଇ ସହିତ। ମାଟି ମା ଓ ଇଷ୍ଟ ଦେବଦେବୀଙ୍କୁ ଏହି ଅନ୍ନ ଲାଗି ପରେ ପରିବାରର ସମସ୍ତେ ଏକାଠି ବସି ତାକୁ ଗ୍ରହଣ କରିବା ହେଉଛି ନୂଆଖାଇର ଅନନ୍ୟ ପରମ୍ପରା। ଏଇଥିପାଇଁ ତ କେତେ ପ୍ରସ୍ତୁତି, କେତେ ବ୍ୟବସ୍ଥା ଆଉ କେତେ ବନ୍ଦୋବସ୍ତ। ନୂଆଖାଇର ଲଗନ ଆସିଗଲେ, ନୂଆଖାଇର ବାସ୍ନା ଚହଟିଗଲେ ଯିଏ ଯେତ୍କି ଦୂରେ ଥିଲେ ବି ଫିରି ଆଇସି ନିଜର ମା ମାଇଟକେ, ସବୁ ରାଗ ରୁଷା ଅଭିମାନକେ ଭୁଲି କରି ଆଉ ଛାଡ଼ି କରି। ହଁ ଆଜ୍ଞା, ସେ ଧନୀ ହୁଅନ୍ତୁ କି ଗରିବ, ଯେଉଁ ବର୍ଗର କି ଗୋଷ୍ଠୀର ହୁଅନ୍ତୁ ପଛେ, ନୂଆଖାଇ ପାଇଁ ସମସ୍ତଙ୍କ ଭିତରେ ଥାଏ ଉତ୍କଣ୍ଠା ଆଉ ସମସ୍ତେ ମାସେ 2 ମାସ ଆଗରୁ ହିଁ ପ୍ରସ୍ତୁତ ହେଇଯାଆନ୍ତି। ଘର ଲିପା ପୋଛା ଠାରୁ ଆରମ୍ଭ କରି ନୂଆ ଘର କରଣା ଆଉ ନୂଆ ପୋଷାକ କିଣିବା ପାଇଁ ସ୍ୱତନ୍ତ୍ର ତିହାର ହାଟ ବି ବସେ। ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଇଁ ପ୍ରସ୍ତୁତି ସତରେ ଦେଖିଲା ଭଳି। କୃଷିକୁ ନେଇ ଓଡ଼ିଶାରେ ପ୍ରାୟ ସମସ୍ତ ପର୍ବପର୍ବାଣୀ, କାରଣ କୃଷି ସହ ଯୋଡ଼ି ହେଇଛି ଆମର ଜୀବନ, ଅର୍ଥନୀତି, ସଂସ୍କୃତି, ଏପରିକି ଧର୍ମଧାରଣା ମଧ୍ୟ। ପଶ୍ଚିମ ଓଡ଼ିଶାରେ ଧାନ ହିଁ ମୁଖ୍ୟ ଫସଲ। ଏହି ଧାନରୁ ପ୍ରସ୍ତୁତ ଚାଉଳରୁ ସ୍ୱତନ୍ତ୍ର ନୂଆ ବା ନବାନ୍ନ ପ୍ରସ୍ତୁତ କରି ତାକୁ ଇଷ୍ଟ ଦେବଦେବୀଙ୍କୁ ଅର୍ପଣ କରାଯାଏ। ଏହା ହିଁ ନୂଆଖାଇ। ନୂଆଖାଇ ପଶ୍ଚିମ ଓଡ଼ିଶାର ପାରମ୍ପରିକ ଓ ଗଣପର୍ବ ହୋଇଥିବା ବେଳେ ଏହାର ପାଳନ ବିଧି ନିର୍ଦ୍ଦିଷ୍ଟ। କୁହାଯାଏ ନୂଆଖାଇର ରହିଛି 9ଟି ରଙ୍ଗ। ସେଗୁଡ଼ିକ ହେଉଛି ବେହେରେନ୍ ବା ଲଗ୍ନ ସ୍ଥିର ପାଇଁ ସମସ୍ତେ ଏକାଠି ହେବା, ଲଗ୍ନ ଦେଖା ବା ଲଗ୍ନ ନିର୍ଣ୍ଣୟ, ଡକାହକା ବା ନିମନ୍ତ୍ରଣ, ସଫାସୁତୁରା ଓ ଲିପାପୋଛା, ଘିନାବିକା ବା କିଣାବିକା, ନୂଆ ଧାନ ଖୋଜା ବା ନୂଆ ଧାନ ଖୋଜିବା, ବଲିପକା ବା ଇଷ୍ଟ ଦେବଦେବୀଙ୍କୁ ନବାନ୍ନ ଅର୍ପଣ, ନୂଆଖାଇ ଏବଂ ଜୁହାର ଭେଟ। ଏହି ନଅ ରଙ୍ଗରୁ ଲଗ୍ନ ନିରୂପଣ ଗୁରୁତ୍ୱପୂର୍ଣ୍ଣ। ରାଜା ରାଜୁଡ଼ା ଅମଳରେ ରାଜାମାନେ ନିଜ ନିଜ ରାଜ୍ୟର ଇଷ୍ଟଦେବୀଙ୍କ ଅନୁସାରେ ନୂଆଖାଇ ଲଗ୍ନ ସ୍ଥିର କରୁଥିଲେ। ଯେମିତି ସମ୍ବଲପୁରର ସମଲେଶ୍ୱରୀ, ବଲାଙ୍ଗୀରର ପାଟଣେଶ୍ୱରୀ ବା କଳାହାଣ୍ଡିର ମାଣିକେଶ୍ୱରୀ। ତଥ୍ୟ, ଏହି ପ୍ରଥା 1991 ମସିହା ପର୍ଯ୍ୟନ୍ତ ଚଳି ଆସୁଥିଲା। ତେବେ ପଶ୍ଚିମ ଓଡ଼ିଶାକୁ ଏକତାର ସୂତ୍ରରେ ବାନ୍ଧିବାର ପ୍ରକ୍ରିୟାରେ ଏହି ବର୍ଷ ସେତେବେଳର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ନିର୍ଦ୍ଦିଷ୍ଟ ଗୋଟିଏ ଦିନ ନୂଆଖାଇ ପର୍ବ ପାଳନ କରାଯିବା ପ୍ରସ୍ତାବ ଦେଇଥିଲେ। ଏହାକୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ମହଲରେ ସେତେବେଳେ ସ୍ୱାଗତ ମଧ୍ୟ କରାଯାଇଥିଲା ଓ ପ୍ରତିବର୍ଷ ଗଣେଶ ପୂଜା ପରଦିନ ଅର୍ଥାତ୍ ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ନୂଆଖାଇ ତିଥି ନିର୍ଣ୍ଣୟ ହୋଇଥିଲା। ଏହି ଦିନ କେଉଁ ସମୟରେ ବା ଲଗ୍ନରେ ନୂଆ ଖାଇବାକୁ ହେବ, ତାହା ବେଶ୍ ପୂର୍ବରୁ ସମ୍ବଲପୁରର ବ୍ରହ୍ମପୁର ମନ୍ଦିରରେ ନିର୍ଣ୍ଣୟ ହୁଏ। ପଶ୍ଚିମ ଓଡ଼ିଶାର ଅନ୍ୟ କେଉଁ କେଉଁ ଜାଗାରେ ଏହି ଲଗ୍ନ ଓ ତିଥି ବଦଳିଲେ ମଧ୍ୟ ପଶ୍ଚିମ ଓଡ଼ିଶାର ସିଂହଭାଗ ଲୋକ ଏହି ତିଥିରେ ଓ ଲଗ୍ନରେ ନବାନ୍ନ ଭକ୍ଷଣ କରିଥାନ୍ତି। ନୂଆଖାଇ ଲଗ୍ନ ନିର୍ଣ୍ଣୟ ପରେ ଆରମ୍ଭ ହୋଇଯାଏ ଏଥିପାଇଁ ପ୍ରସ୍ତୁତି। ଘର ଲିପାପୋଛାରେ ଲାଗିପଡ଼ନ୍ତି ଘରର ଗୃହିଣୀମାନେ। ନୂଆଖାଇରେ ବାଉଁଶ ଓ ମାଟି ତିଆରି ପ୍ରାୟ ଘରକରଣା ନୂଆ ହୁଏ। ଏସବୁର ଯୋଗାଡ଼ରେ ବି ଲାଗିପଡ଼ନ୍ତି ସମସ୍ତେ। ସେହିପରି ସ୍ୱତନ୍ତ୍ର କୁରେ ପତ୍ରରେ ହିଁ ନୂଆ ବା ନବାନ୍ନ ଖିଆଯାଏ। ତେଣୁ ଏହି ପତ୍ର ବି ସଂଗ୍ରହ କରାଯାଏ। ସବୁଠାରୁ ବଡ଼ କଥା, ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାର ଗାଁ ଗହଳିରେ ସ୍ୱତନ୍ତ୍ର ନୂଆଖାଇ ହାଟ ବା ତିହାର ହାଟ ବସେ। ଏଥିରେ ନୂଆଖାଇ ପାଇଁ ଦରକାରୀ ପ୍ରାୟ ସମସ୍ତ ସାମଗ୍ରୀ ମିଳେ ଓ ଲୋକେ ହାଟକୁ ଯାଇ ସେ ସବୁ ସଂଗ୍ରହ କରିଥାନ୍ତି। ନୂଆଖାଇରେ ବ୍ୟବହାର ହେଉଥିବା ନୂଆ ହାଣ୍ଡି, ନୂଆ ଧାନ, ଚୁଡ଼ା, ସାରୁ ଓ କୁରେ ପତ୍ର ସହ ରୋଷେଇ ସାମଗ୍ରୀ ଓ ପନିପରିବା ଏହି ହାଟରେ ବିକ୍ରିବଟା ହୋଇଥାଏ। ନୂଆଖାଇରେ ପରିବାରର ସମସ୍ତେ ନୂଆ ପୋଷାକ ପିନ୍ଧିବା ପରମ୍ପରା ବି ରହିଛି। ଏଥିପାଇଁ ବଜାରରେ ବି ବେଶ୍ ଭିଡ଼ ଦେଖିବାକୁ ମିଳେ। ନୂଆଖାଇ ସହ ପଶ୍ଚିମ ଓଡ଼ିଶାର ଖାଦ୍ୟ ସଂସ୍କୃତି ବି ଜଡ଼ିତ। ଏହି ସମୟରେ ଉତ୍ପାଦିତ ହେଉଥିବା ବିଭିନ୍ନ ପନିପରିବା ସାଙ୍ଗକୁ କରଡ଼ି ଭଳି ସ୍ୱତନ୍ତ୍ର ଖାଦ୍ୟ ନୂଆଖାଇରେ ଆହୁରି ସ୍ୱାଦ ଭରିଦିଏ। ଲୋକେ ବେଶ୍ ଆଗ୍ରହରେ ବଜାରରୁ ଏସବୁ ଖାଦ୍ୟଦ୍ରବ୍ୟ କିଣି ନିଅନ୍ତି। କହିବାକୁ ଗଲେ ନୂଆଖାଇ ପାଳନ ଲାଗି ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କ ଭିତରେ ଦେଖିବାକୁ ମିଳେ ପ୍ରବଳ ଆଗ୍ରହ ଏବଂ ଉତ୍କଣ୍ଠା। 7ରୁ 70, ପିଲାଠୁ ବୁଢ଼ା ସମସ୍ତେ ପ୍ରସ୍ତୁତିରେ ଲାଗିପଡ଼ନ୍ତି। ଯେମିତି ନୂଆଖାଇ ପ୍ରସ୍ତୁତିରେ ଏକରକମ ଚଳଚଞ୍ଚଳ ହୋଇଉଠେ ପୁରା ପଶ୍ଚିମ ଓଡ଼ିଶା। ନୂଆଖାଇ ଏଭଳି ଏକ ସମୟ, ଯେଉଁ ସମୟରେ କାମଧନ୍ଦା ବା ଅନ୍ୟ କାରଣରୁ ଘରେ ବାହାରେ ରହୁଥିବା ପରିବାର ସଦସ୍ୟ ନିଜ ଗାଁକୁ ଅର୍ଥାତ୍ ନିଜ ନିଜ ଘରକୁ ଫେରିଥାନ୍ତି। କାରଣ ପରିବାରର ସମସ୍ତେ ଏକାଠି ବସି ନୂଆ ଖାଇବାର ମଜା ନିଆରା। ନୂଆଖାଇ ଦିନ ଭୋରରୁ ପଶ୍ଚିମ ଓଡ଼ିଶାର ପ୍ରତି ଘର ହୋଇଉଠେ ଉତ୍ସବ ମୁଖର। ପରିବାରର ପ୍ରତି ସଦସ୍ୟ ଏହି ପର୍ବ ପାଳନରେ ଲାଗିପଡ଼ନ୍ତି। ନୂଆଖାଇରେ ସମସ୍ତଙ୍କର ଥାଏ କିଛି ନା କିଛି ଭୂମିକା। ସକାଳୁ ଚାଷୀମାନେ ବିଲକୁ ଯାଇ ପୂଜାର୍ଚ୍ଚନା କରୁଥିବା ବେଳେ ଗାଁ ଇଷ୍ଟଦେବୀଙ୍କ ଉଦ୍ଦେଶ୍ୟରେ ବି ପୂଜାପାଠ ହୁଏ। ଏଥିରେ ଗାଁ ଲୋକେ ସାମିଲ ହୁଅନ୍ତି। ପରେ ନିର୍ଦ୍ଦିଷ୍ଟ ଲଗ୍ନରେ ଘରର ଇଷ୍ଟଦେବୀଙ୍କ ଆଗରେ ପ୍ରଥମେ ନବାନ୍ନ ଲାଗି ହୁଏ ଏବଂ ପରେ ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତି କୁରେ ପତ୍ରରେ ନବାନ୍ନ ବାଢ଼ି ଦିଅନ୍ତି। ଏହାପରେ ପରିବାରର ସବୁ ସଦସ୍ୟ ଏକାଠି ବସି ନବାନ୍ନ ଭକ୍ଷଣ କରନ୍ତି। ବିଶେଷ କରି ଏହି ସମୟରେ ଷାଠିଆ ଧାନ ପାଚି ଯାଇଥାଏ ଓ ସେଥିରୁ ନୂଆ ଚାଉଳ ବା ଚୁଡ଼ା ପ୍ରସ୍ତୁତ କରାଯାଏ। ଏହି ଚାଉଳ ବା ଚୁଡ଼ାରେ କ୍ଷୀର, ମହୁ ତଥା ଅନ୍ୟ ସାମଗ୍ରୀ ମିଶାଇ ନବାନ୍ନ ପ୍ରସ୍ତୁତ ହୋଇଥାଏ। ନୂଆଖାଇ ଲାଗି ପ୍ରସ୍ତୁତି ତ ସରିଗଲା। ଏଥର ସେହି ପବିତ୍ର ମୁହୂର୍ତ୍ତ ଆସିବା ପରେ ଘରର ସଭିଏଁ ଏକାଠି ବସି ନୂଆ ବା ନବାନ୍ନ ଖାଇବାର ପରମ୍ପରା ବି କେବଳ ଅନୁଭବର କଥା। ନୂଆଖାଇ ସାରିବା ପରେ ଘରର ତଥା ଗାଁର ବରିଷ୍ଠମାନଙ୍କୁ ଜୁହାର କରି ସେମାନଙ୍କର ଆଶୀର୍ବାଦ ନିଅନ୍ତି ସାନମାନେ। ଆନନ୍ଦ ଉଲ୍ଲାସ ଆଉ ମିଳନର ଏକ ପରିବେଶ ସୃଷ୍ଟି ହୁଏ ଗାଁରେ ବା ସହରର ସାହି ସାହିରେ। ନୂଆଖାଇର ନବରଙ୍ଗ ଭିତରୁ ଶେଷଟି ହେଉଛି ନୂଆଖାଇ ଭେଟ ବା ନୂଆଖାଇ ଜୁହାର। ନୂଆଖାଇ ସାରିବା ପରେ ପରିବାରର ଗୁରୁଜନମାନଙ୍କୁ ଜୁହାର ହୋଇ ସେମାନଙ୍କ ଆଶୀର୍ବାଦ ନେବା ପରମ୍ପରା ଏହି ପର୍ବ ସହ ଯୋଡ଼ି ହୋଇ ରହିଛି। କାରଣ ନୂଆଖାଇ କେବଳ ଏକ ପର୍ବ ନୁହେଁ, ଏହା ପରକୁ ଆପଣା କରିବାର ସମୟ, ସବୁ ଭେଦଭାବ ଭୁଲି ଦୁନିଆକୁ ନିଜର କରିବାର ସମୟ। ତାରି ଭିତରେ ପୁଣି ରହିଛି ନାଚ ଗୀତ ଆଉ ଖେଳକୁଦର ଆସର। ସେଇଥିପାଇଁ ତ ସମ୍ବଲପୁରୀରେ କୁହାଯାଏ, ଆଇଲାରେ ଆଇଲା ନୂଆଖାଇ, ନାଚମା ଆସରେ ଗାଇମା ଆସ, ରସରକେଲି ସାଙ୍ଗେ ଡାଲ ଖାଇ। ହଁ ଆଜ୍ଞା, ପଶ୍ଚିମ ଓଡ଼ିଶାର ପାରମ୍ପରିକ ସଂସ୍କୃତି ଓ ଲୋକନୃତ୍ୟ ତଥା ଲୋକଗୀତରେ ଭରିଯାଏ ଗାଁ ଦାଣ୍ଡ। ନୂଆଖାଇ ପରଦିନ ବା ନୂଆଖାଇ ବାସିର ମହତ୍ତ୍ୱ ବି ପଶ୍ଚିମ ଓଡ଼ିଶା ପାଇଁ କମ୍ ଉତ୍କଣ୍ଠାର ଦିନ ନୁହେଁ। ନୂଆଖାଇ ସମୟରେ ପରିବାରର ବଡ଼ଙ୍କ ଠାରୁ ନବାନ୍ନ ଗ୍ରହଣ କରିବା ଯେମିତି ଏକ ବିଧି, ନବାନ୍ନ ଖାଇସାରିବା ପରେ ପରିବାରର ସମସ୍ତ ବଡ଼ମାନଙ୍କୁ ପ୍ରଣାମ କରି ସେମାନଙ୍କ ଆଶୀର୍ବାଦ ନେବା ମଧ୍ୟ ଏକ ବିଧି। ନୂଆଖାଇ ସାରିବା ପରେ ଗାଁର ଇଷ୍ଟଦେବୀଙ୍କ ପୀଠକୁ ଲୋକଙ୍କ ଧାଡ଼ି ଲମ୍ବିଥାଏ। ତାଙ୍କ ଆଶୀର୍ବାଦରେ ଗୋଟିଏ ବର୍ଷ ଆୟୁଷ ମିଳିଛି ଓ ତାଙ୍କୁ ଏଥିପାଇଁ କୃତଜ୍ଞତାର ନୈବେଦ୍ୟ ଦେବାକୁ ସମସ୍ତେ ଇଷ୍ଟଦେବୀଙ୍କୁ ମୁଣ୍ଡିଆ ମାରିଥାନ୍ତି। ଗାଁ ଦାଣ୍ଡରେ ମଧ୍ୟ ବୟୋଜ୍ୟେଷ୍ଠମାନଙ୍କୁ ମୁଣ୍ଡିଆ ମାରି ସମସ୍ତେ ଆଶୀର୍ବାଦ ନିଅନ୍ତି। ନୂଆଖାଇର ଏହି ବିଶେଷତ୍ୱ ପରକୁ ଆପଣାର କରିଦିଏ। ତେଣୁ ଏହି ଗଣପର୍ବ ହେଉଛି ଭାଇଚାରାର ଅବସର। ସମସ୍ତେ ରାଗ ରୁଷା ଭୁଲି ଏହି ଦିନ ପରସ୍ପରକୁ କୁଣ୍ଢେଇ ନିଅନ୍ତି। ଗାଁର ସାହି ସାହି ଭିତରେ କୌଣସି ତିକ୍ତତା ଥିଲେ ମଧ୍ୟ ଏହି ଅବସରରେ ତାକୁ କେହି ମନେ ପକାନ୍ତି ନାହିଁ, ବରଂ ଏହି ମୌକାରେ ପରସ୍ପରକୁ ଆଦର ଓ ସମ୍ମାନ ଜଣାଇ ସବୁ ତିକ୍ତତା ଓ ଦ୍ୱେଷ ଭୁଲିଯିବାର ପ୍ରୟାସ କରନ୍ତି। ନୂଆଖାଇ ଅବସରରେ ଘରେ ଘରେ ପିଠା ପଣାର ଆସର ହୁଏ। ପିଠାପଣାର ମହକରେ ଭରିଯାଏ ଗାଁ ଦାଣ୍ଡ। ନୂଆଖାଇ ସାରି ଜୁହାର ଭେଟ ପରେ ଘର ଘର ମଧ୍ୟରେ ପିଠାପଣାର ଆଦାନ ପ୍ରଦାନ ବି ଲୋକଙ୍କୁ ଆହୁରି ନିବିଡ଼ କରିତୋଳେ। ନୂଆ ଖାଇବା ପରେ ସମସ୍ତଙ୍କ ମନରେ ଦେଖିବାକୁ ମିଳେ ଉଲ୍ଲାସ ଆଉ ଆନନ୍ଦ। ବାହାରେ ରହୁଥିବା ପରିବାର ସଦସ୍ୟ ଏକାଠି ହୋଇ ଖୁସି ଗପରେ ମଜି ଯାଉଥିବା ବେଳେ ଗାଁ ଦାଣ୍ଡରେ ଜମେ ବିଭିନ୍ନ ଗ୍ରାମ୍ୟ କ୍ରୀଡ଼ା ଓ ମନୋରଞ୍ଜନ କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ଓ ଲୋକଗୀତରେ ଗାଁ ଦାଣ୍ଡ ଓ ଗ୍ରାମ୍ୟ ପରିବେଶ ଦୁଲୁକି ଉଠେ। କେଉଁଠି ଡାଲଖାଇ ତ କେଉଁଠି ରସରକେଲି, କେଉଁଠି ଘୁମୁରା ତ କେଉଁଠି ସଞ୍ଚରୀ, ପୁଣି କେଉଁଠି ବଜାସାଲ ତ କେଉଁଠି ନଚନିଆ। ଏଭଳି ପଶ୍ଚିମ ଓଡ଼ିଶାର ବିଭିନ୍ନ ଲୋକନୃତ୍ୟରେ ଲୋକେ ମସଗୁଲ ହୋଇଉଠନ୍ତି। ନୂଆଖାଇ ରାତିସାରେ କେଉଁଠି କେଉଁଠି ଦେଶିଆ ନାଟ ଓ ଘୁମୁରା ପରିବେଷଣ ହେଇ ଏହି ମାହୋଲକୁ ଆହୁରି ରଙ୍ଗୀନ କରିଦିଏ। ସେହିପରି ପାରମ୍ପରିକ ଖେଳରେ ବି ଗାଁର ଯୁବକ ଯୁବତୀ ସାମିଲ ହୁଅନ୍ତି। ପଶ୍ଚିମ ଓଡ଼ିଶାରେ ନୂଆଖାଇର ରଙ୍ଗ ଗୋଟିଏ ଦିନରେ ଫିକା ପଡ଼ିଯାଏ ନାହିଁ ବା ଏହାକୁ ନେଇ ଲୋକଙ୍କ ମନରେ ଆନନ୍ଦ ଉଲ୍ଲାସ ଦିନକ ଲାଗି ସୀମିତ ରୁହେ ନାହିଁ। ନୂଆଖାଇ ପରଦିନ ମଧ୍ୟ ବେଶ୍ ଜାକଜମକରେ ପାଳିତ ହୁଏ। ଏହାକୁ ନୂଆଖାଇ ବାସି ବୋଲି କୁହାଯାଏ। ନୂଆଖାଇ ଦିନ ଇଷ୍ଟ ଦେବଦେବୀଙ୍କ ପୂଜାର୍ଚ୍ଚନା ଥିବାରୁ ଘରେ ଆମିଷ ପଶେ ନାହିଁ। ତେବେ ନୂଆଖାଇ ବାସି ଦିନ ଘରେ ଘରେ ଆମିଷ ହୁଏ ଓ ସମସ୍ତେ ଭୋଜି ଭାତରେ ମସଗୁଲ ହୁଅନ୍ତି। ଏହି ଅବସରରେ ଏକାନ୍ନବର୍ତ୍ତୀ ପରିବାରମାନେ ମଧ୍ୟ ଏକାଠି ହୋଇ ଯୌଥ ପରିବାରରେ ପରିଣତ ହୋଇଯାନ୍ତି ଓ ଭୋଜିରେ ସାମିଲ ହୁଅନ୍ତି। ଏହା ନୂଆଖାଇର ଆଉ ଏକ ବିଶେଷତ୍ୱ। ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଓ ଲୋକକଳାର ଆହୁରି ପ୍ରଚାର ପ୍ରସାର ଦିଗରେ ବିଗତ କିଛି ବର୍ଷ ହେଲା ନୂଆଖାଇ ଏବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ରାଜ୍ୟ ବାହାରେ ରହୁଥିବା ଓଡ଼ିଆମାନେ ମଧ୍ୟ ବର୍ଷର ନିର୍ଦ୍ଦିଷ୍ଟ ଦିନରେ ନୂଆଖାଇ ଭେଟଘାଟ ଉତ୍ସବର ଆୟୋଜନ କରି ଓଡ଼ିଆ ଲୋକ ସଂସ୍କୃତିର ପ୍ରସାର ଦିଗରେ ଆଗେଇ ଆସୁଛନ୍ତି। ସୁରଟ, ବିଶାଖାପାଟଣା, ଦିଲ୍ଲୀ, ମୁମ୍ବାଇ, କୋଲକାତା ଠାରୁ ଆରମ୍ଭ କରି ଆମେରିକା ଓ ଜର୍ମାନୀରେ ମଧ୍ୟ ନୂଆଖାଇ ଭେଟଘାଟ ଉତ୍ସବ ଆୟୋଜିତ ହେଉଛି। ସେଠାରେ ରହୁଥିବା କେବଳ ପଶ୍ଚିମ ଓଡ଼ିଶାର ଲୋକ ନୁହନ୍ତି, ଓଡ଼ିଶାର ଅନ୍ୟ ପ୍ରାନ୍ତର ଓଡ଼ିଆମାନେ ମଧ୍ୟ ନୂଆଖାଇ ଭେଟଘାଟ ଉତ୍ସବ ଆୟୋଜନ କରି ଏହାର ମହତ୍ତ୍ୱ ବଢ଼ାଇ ଚାଲିଛନ୍ତି। ଏହିପରି ଭାବରେ ନୂଆଖାଇ ଏବେ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ସୀମାବଦ୍ଧ ହୋଇ ରହିନାହିଁ, ଏହା ସୁଦୂର ପ୍ରସାରୀ ହୋଇସାରିଛି। ନୂଆଖାଇ ଦେଖିବାକୁ ଗଲେ ପଶ୍ଚିମ ଓଡ଼ିଶା ପାଇଁ ପ୍ରାଣର ସ୍ପନ୍ଦନ ଓ ଏହି ଗଣପର୍ବ ପଶ୍ଚିମ ଓଡ଼ିଶାର ଲୋକଜୀବନ, ଲୋକକଳା, ଲୋକସାହିତ୍ୟ ଓ ଲୋକ ସଂସ୍କୃତିର ପରିଚୟ ହୋଇଆସିଛି। ଭାଇଚାରା ଓ ପରକୁ ଆପଣା କରିବାର ଅବସର ହେଉଛି ଏହି ପର୍ବ। ନୂଆଖାଇ ଏହିପରି ଭାବରେ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ତିଥି ବା ଲଗ୍ନ ଭିତରେ ସୀମିତ ହୋଇ ରହିନାହିଁ, ଏହା ସୁଦୂର ପ୍ରସାରୀ ହୋଇସାରିଛି। ଏହା ହିଁ ଏହି ଗଣପର୍ବର ବିଶେଷତ୍ୱ। କୁହାଯାଏ ନୂଆଖାଇର ନଅଟି ରଙ୍ଗ, ଏଇଥିପାଇଁ ତ ଏହା ଆମ ମନକୁ ରଙ୍ଗୀନ କରିଦିଏ। ନୂଆଖାଇ ଭେଟଘାଟ ତାର ପ୍ରମାଣ। ତେବେ ଚଳିତ ବର୍ଷ କରୋନା ମହାମାରୀରେ ସମସ୍ତେ ଲଢ଼ୁଥିବା ବେଳେ ଏ ରଙ୍ଗ ଟିକେ ଫିକା ପଡ଼ିଛି ସିନା, ହେଲେ ଲୋକେ ପରମ୍ପରାକୁ ଭୁଲି ନାହାନ୍ତି। ମାସ ପରେ ମାସ ଚଳିତ ବର୍ଷ ଆମେ କରୋନା ମହାମାରୀ ସହ ଲଢ଼େଇ କରୁଛୁ। ଏହାର ମୁକାବିଲା ଲାଗି ସାମାଜିକ ଦୂରତା ଓ ଅନ୍ୟ ଅନେକ ନୀତି ନିୟମ ପାଳିବାକୁ ପଡ଼ୁଛି। ତାରି ଭିତରେ ଆସିଛି ନୂଆଖାଇ। କୋଭିଡ କଟକଣା ଭିତରେ ନୂଆଖାଇର ଭିଡ଼ ସିନା ଏତେ ଦେଖିବାକୁ ମିଳୁନାହିଁ, ତେବେ ଲୋକଙ୍କ ମନକୁ ନୂଆଖାଇ ଏଥର ବି ରଙ୍ଗୀନ କରିଛି। ପଶ୍ଚିମ ଓଡ଼ିଶାବାସୀ ସବୁ କଟକଣା ଭିତରେ ବି ପାଳୁଛନ୍ତି ସେମାନଙ୍କର ଏକାନ୍ତ ନିଜର ଏହି ଗଣପର୍ବକୁ। ନୂଆଖାଇ ଗଣପର୍ବ ସମସ୍ତଙ୍କୁ ନେଇ, ସମସ୍ତଙ୍କ ସହ ମିଶି, ସମସ୍ତଙ୍କ ଗହଣରେ ପାଳିତ ହୁଏ ଏହି ପର୍ବ। ଯେଉଁଥିରେ ଛୋଟରୁ ବଡ଼ ସମସ୍ତେ ଏକାଠି ହୁଅନ୍ତି, ସମସ୍ତଙ୍କୁ କୋଳେଇ ନେବାର ଅବସର ଦିଏ ଏହି ପର୍ବ। ଏହି ରଙ୍ଗୀନ ପର୍ବ ଉପରେ କିନ୍ତୁ ଏଥର ପଡ଼ିଛି କରୋନା ମହାମାରୀର କଳା ଛାଇ। କୋଭିଡ କଟକଣା ଭିତରେ ମନ୍ଦିରଗୁଡ଼ିକ ଜନସାଧାରଣଙ୍କ ପାଇଁ ବନ୍ଦ। ସେହିପରି ଲୋକେ ଏକତ୍ରିତ ହେବା ମନା। ଏଭଳି ପରିବେଶରେ ମନରେ ଉତ୍ସାହ ଥିଲେ ବି ଭୟରେ ପଶ୍ଚିମ ଓଡ଼ିଶାବାସୀ ଏହି ପର୍ବ ପାଳୁଛନ୍ତି। ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିରରେ ପଡ଼ିଛି ତାଲା। ଏପରିକି ନୂଆ ଖାଇସାରି ଲୋକେ ଠାକୁରଙ୍କ ଦର୍ଶନରୁ ବି ବଞ୍ଚିତ ହୋଇଛନ୍ତି। ନବାନ୍ନ ଅବସରରେ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପୀଠ ସବୁ ବର୍ଷ ଚଳଚଞ୍ଚଳ ହୋଇଉଠେ। ହଜାର ହଜାର ଶ୍ରଦ୍ଧାଳୁ ନୂଆଖାଇ ଅବସରରେ ଏଠାକୁ ଆସନ୍ତି, ମାଙ୍କର ଆଶୀର୍ବାଦ ନିଅନ୍ତି। ଏପରିକି ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ପରେ ଭୋଗ ଭାବେ ନେଇ ଘରେ ଘରେ ନବାନ୍ନ ସହ ମିଶାଇ ତାକୁ ସମସ୍ତେ ଖାଇଥାନ୍ତି। ହେଲେ ଚଳିତ ବର୍ଷ କରୋନା କଟକଣାରେ ତାହା ବି ବନ୍ଦ। ତଥାପି ମାଙ୍କ ରୀତିନୀତିରେ କୌଣସି ବ୍ୟତିକ୍ରମ ହୋଇନାହିଁ। ମନ୍ଦିର ଭିତରେ କେବଳ ପୂଜକ ମାଙ୍କର ନୀତିକାନ୍ତି କରିଛନ୍ତି, ଆଉ ସାଧାରଣ ଭକ୍ତ ସୋସିଆଲ ମିଡିଆରେ ଦେବୀଙ୍କ ଦର୍ଶନ କରିଛନ୍ତି। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କେବଳ ସମଲେଶ୍ୱରୀ ମନ୍ଦିର ନୁହେଁ, ପଶ୍ଚିମ ଓଡ଼ିଶାର ଅନ୍ୟ ମନ୍ଦିରଗୁଡ଼ିକରେ ମଧ୍ୟ ସମାନ ଅବସ୍ଥା। ଲୋକେ ନୂଆଖାଇ ପରେ ଠାକୁରଙ୍କ ଦର୍ଶନରୁ ଏଥର ବଞ୍ଚିତ ହୋଇଛନ୍ତି। କେବଳ ଘରେ ଘରେ ସାମାଜିକ ଦୂରତା ରଖି ନବାନ୍ନ ଭକ୍ଷଣ ପରେ ଘରର ଇଷ୍ଟ ଦେବଦେବୀଙ୍କୁ ଦର୍ଶନ କରିଛନ୍ତି। ନୂଆଖାଇ ପ୍ରସ୍ତୁତିରେ ବି ଏଥର କେତେକ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ସେତେଟା ଉତ୍ସାହ ଦେଖିବାକୁ ମିଳିନାହିଁ।
କରୋନା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଦୋକାନ ବଜାରରେ ତାଲା ପଡ଼ିଥିବା ବେଳେ ଲକଡାଉନ ଓ ସଟଡାଉନ ଯୋଗୁଁ ବଜାର ପ୍ରଭାବିତ ହୋଇଛି। ନୂଆ ଲୁଗାଠାରୁ ଆରମ୍ଭ କରି ଅନ୍ୟ ସାମଗ୍ରୀ କିଣାବିକା ପାଇଁ ପୂର୍ବ ବର୍ଷଗୁଡ଼ିକ ଭଳି ରାସ୍ତାଘାଟରେ ବିଶେଷ ଭିଡ଼ ଦେଖିବାକୁ ମିଳିନାହିଁ। ନୂଆଖାଇ ସମୟରେ ଦୋକାନୀଙ୍କର ହାତକୁ ଦର ନଥାଏ। ତେବେ କେତେକ ଅଞ୍ଚଳରେ ତ ବ୍ୟବସାୟୀ ହାତ ବାନ୍ଧି ବସିଥିବା ଦେଖିବାକୁ ମିଳିଛି, କାରଣ ଗ୍ରାହକଙ୍କର ଭିଡ଼ ହିଁ ନାହିଁ। ନୂଆଖାଇ ପାଇଁ ରେଳ ଷ୍ଟେସନଠାରୁ ଆରମ୍ଭ କରି ବସଷ୍ଟାଣ୍ଡ ଯାଏଁ ବାହାରେ ରହୁଥିବା ପ୍ରବାସୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳେ। ହଜାର ହଜାର ପ୍ରବାସୀ ନିଜ ନିଜ ଗାଁକୁ ଫେରନ୍ତି ଏହି ସମୟରେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ନୂଆଖାଇ ଅବସରରେ ଘର ଲୋକଙ୍କ ସହ ଏକାଠି ହେବେ, ନିଜ ଭିଟାମାଟିର ବାସ୍ନା ବାରିବେ। ବର୍ଷ ବର୍ଷ ଧରି ରେଳ ଷ୍ଟେସନ ଓ ବସଷ୍ଟାଣ୍ଡ ଗୁଡ଼ିକରେ ଏହି ସମୟରେ ଭିଡ଼ ଦେଖିବାକୁ ମିଳେ। ହେଲେ ଏଥର କରୋନା ଯେମିତି ଏହି ଇତିହାସରେ ବିରାମ ଚିହ୍ନ ଲଗେଇ ଦେଇଛି। ନୂଆଖାଇ ସମୟରେ ମଧ୍ୟ ବାହାରୁ ବନ୍ଧୁ ବାନ୍ଧବଙ୍କର ଆଗମନ ହୋଇଥାଏ। ହେଲେ ଏଥର ବାହାରେ ରହୁଥିବା ପରିବାର ପରିଜନ ହୁଅନ୍ତୁ ବା ବନ୍ଧୁ ବାନ୍ଧବ, କେହି ଆସିନାହାନ୍ତି। କରୋନାର କଳାଛାଇ ଭିତରେ ବି ପଶ୍ଚିମ ଓଡ଼ିଶା ପାଳିଛି ତାର ପ୍ରିୟ ପର୍ବ ନୂଆଖାଇ, ଆଉ ପରମ୍ପରାକୁ ବଜାୟ ରଖିଛି। ନୂଆଖାଇ ନୂଆଖାଇ ଆସିଛି ରେ ନୂଆଖାଇ, ନୂଆ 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 ହେଇ ଆସିଛି ରେ ନୂଆଖାଇ। ନୂଆ ଧାନ, ନୂଆ କୁଡ଼ା, ନୂଆ ଚାଉଲର କ୍ଷୀରି, ମାକେ ଭୋଗ ଲଗେଇ ଦେମା ମୁଡ଼ିଆ ମାରି କରି। ଜୁହାର ମାଗୋ ସମଲେଇ, ଆସିଛି ରେ ନୂଆଖାଇ, ନୂଆ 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 ହେଇ ଆସିଛି ରେ ନୂଆଖାଇ। ନୂଆଖାଇ ସମସ୍ତଙ୍କୁ ନୂଆ କରିଦେବାର, ସମସ୍ତଙ୍କ ଭିତରେ ନୂଆ ଭାବନାର ସଞ୍ଚାର କରିବାର ଅବସରଟିଏ। ଏଭଳି ଏକ ଅବସରକୁ କିଏ ବା ହାତଛଡ଼ା କରିପାରେ? ନୂଆଖାଇ ଅବସରରେ ଆସନ୍ତୁ ମା ସମଲେଶ୍ୱରୀଙ୍କୁ ଡାକିବା ଆଉ ପ୍ରାର୍ଥନା କରିବା, ଏ କରୋନା ମହାମାରୀ ଦୁନିଆରୁ ଚାଲିଯାଉ ଆଉ ଆସନ୍ତା ବର୍ଷ ନୂଆଖାଇ ପାଖକୁ ସେହି ପୁରୁଣା ଫୁର୍ତ୍ତି ଫେରିଆସୁ। ସେଇଥିପାଇଁ ତ କହନ୍ତି, ଜୁହାର ମାଗୋ ସମଲେଶ୍ୱରୀ, ତୋର ପାଦେ କରୁଛେଁ ଗୁହାରି, ସରିଯାଉ ଏ କରୋନା ମହାମାରୀ। ଜି ଜାଗିଥିଲେ ବର୍ଷେ ନୂଆ ଖାଏମା ହର୍ଷେ।